ପୁରୀରେ ବର୍ଷାଙ୍କୁ କ୍ଷମା ମାଗିଲେ ଅନୁଭବ। ଦର୍ଶକ ବନ୍ଧୁ, ଶେଷରେ ନିଜ ନୂଆ ପତ୍ନୀ ଏବେ ଜାଗୃତି ଶୁକ୍ଳା ସହିତ ପୁରୀ ଆସି ପହଞ୍ଚିଥିବା ଅଭିନେତା ଅନୁଭବ ମହାନ୍ତି। ଆଉ ସେ ରଥଯାତ୍ରାରେ ରଥ ଟାଣିବା ସମୟରେ ଗୋଟେ ହଠାତ୍ ଦେଖା ହୋଇଛି ତାଙ୍କର ବଡ଼ଦାଣ୍ଡରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯାଇଛନ୍ତି ପୁରୀକୁ ରଥ ଟାଣିବାକୁ, ଜଗା କାଳିଆକୁ ଦେଖିବାକୁ। ଏତିକି ସମୟରେ କାଳେ ସୂଚନା ଆସୁଛି କି ହାତ ଯୋଡ଼ି ନମସ୍କାର ହୋଇଛନ୍ତି ଅଭିନେତା ଅନୁଭବ ମହାନ୍ତି ନିଜ ପୂର୍ବ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ, ଯାହାର ଫଟୋ ଭିଡ଼ିଓ ସବୁବେଳେ ବର୍ତ୍ତମାନ ହେଉଛି ଭାଇରାଲ। ତେବେ ଲୋକେ କହୁଛନ୍ତି ବୋଧେ ଅଭିନେତା ଅନୁଭବ ମହାନ୍ତି ଏବେ ନମସ୍କାର କଲେ ଆଉ କ୍ଷମା ମାଗିଲେ ଅଭିନେତା ଅନୁଭବ ମହାନ୍ତିକୁ। ଆପଣମାନଙ୍କୁ କହି ରଖୁଛି କି ଏବେ ଅଭିନେତା ଅନୁଭବ ମହାନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ସହିତ ଯାଇଛନ୍ତି ଏବେ ପୁରୀକୁ। ତେବେ ଉଭୟ ମିଶିକରି ଏତେ ଦିନ ପରେ ବଡ଼ ଦାଣ୍ଡରେ ରଥ ଟାଣିଥିବାର ସୂଚନା ଆସୁଛି। ସେ ସବୁବେଳେ ବୁଲାବୁଲି କରିଛନ୍ତି। ଆଉ ଏତିକି ସମୟରେ କାଳେ ସୂଚନା ଆସୁଛି କି କାଳେ କ୍ଷମା ମାଗିଲେ ବୋଧେ ଅଭିନେତା ଅନୁଭବ ମହାନ୍ତି ନିଜ ପୂର୍ବ ପତ୍ନୀ ଅଭିନେତ୍ରୀ ବର୍ଷାକୁ, ଯାହାର ଖବର ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ। ତେବେ ଏ ବିଷୟରେ ଅଭିନେତା ଅନୁଭବ ମହାନ୍ତି କି ବର୍ଷା ପ୍ରିୟଦର୍ଶିନୀ କୌଣସି ମନ୍ତବ୍ୟ ନଦେଲେ ମଧ୍ୟ ଏହା ବର୍ତ୍ତମାନ ବହୁତ ତେଜି ସେ ହେଉଛି ଭାଇରାଲ।